ଯେତେବେଳେ ପ୍ରଥମେ ଅପେରା ସୂର୍ଯ୍ୟ ମନ୍ଦିର ଅନୁଷ୍ଠାନରୁ ତମ ପାଖକୁ ଫୋନ୍ ଯାଇଥିଲା ଆଗାମୀ ଯାତ୍ରା ସିଜନ ପାଇଁ welcome କଲେ ପ୍ରଥମ ଡକରା, ସେଦିନର ନିଜର ଅନୁଭୂତି କେମିତି ଥିଲା? ରିଏକ୍ସନ, ହାର୍ଟବିଟ୍ କେତେ ବଢ଼ିଥିଲା?
ତା ବହୁତ ଭଲ ଥିଲା ନା। ମୁଁ ସୂର୍ଯ୍ୟ ମନ୍ଦିର ବଙ୍କିମ ସାର୍ ମୋତେ, ମୁଁ ଯେତେବେଳେ ରେଡ୍ ପାର୍ଟିରେ ଥିଲି, ସେ ତାପରେ ସାର୍ ମୋ ସହିତ ଯୋଗାଯୋଗ କରିଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ କୃଷ୍ଣା କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ। ମୋ ସହିତ ଅଛନ୍ତି ବର୍ତ୍ତମାନ ଟ୍ରେଣ୍ଡ ୟଙ୍ଗଷ୍ଟାର ବବୁଲ କୁମାର ଯିଏ ଅଛନ୍ତି ଆପଣଙ୍କ ଅନୁଷ୍ଠାନ, ପ୍ରିୟ ଅନୁଷ୍ଠାନ ଅପେରା ସୂର୍ଯ୍ୟ ମନ୍ଦିରର ସେଇ ସୁନ୍ଦର ଯୋଡ଼ି, ଚର୍ଚ୍ଚିତ ଯୋଡ଼ି ବବଲୁ ଆଉ ପିଙ୍କିଙ୍କୁ ସ୍ୱାଗତ କରିବି। ବବଲୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।
ସୁଭାଶିଷ ଓରଫ ବବଲୁ।
ଆଜ୍ଞା।
ଠିକ ଅଛି, କିନ୍ତୁ ବବଲୁ ନାଁରେ ପରିଚିତ।
ପରିଚିତ ତ ହେଇନି, ଆପଣମାନଙ୍କୁ ଭଲ ପାଇବାରେ କହୁଛନ୍ତି ଏମିତି। ଆଶୀର୍ବାଦ ଥାଉ। ଆଗକୁ ଆପଣଙ୍କ କଥା ସତ୍ୟ ହଉ।
ଭଲ ଅଛ ତ?
ବହୁତ ଭଲ।
କେମିତି ଚାଲିଛି ଅନୁଷ୍ଠାନ?
ବହୁତ ଭଲ ଲାଗୁଛି। ୟଙ୍ଗ ଟିମ୍, ବହୁତ କୋଅପରେଟିଭ ଟିମ୍। ମିଶିକି କାମ କରିବା।
କିଏ ବେଶୀ କୋଅପରେଟ୍ କରୁଛି?
ସମସ୍ତେ।
ସମସ୍ତେ।
All artists.
ମସ୍ତି କିଏ ଅଧିକା କରୁଛି?
କ୍ଷିତି ସାଇ, ପୀୟୂଷ ସାଇ ତ ପୁରା ମଜାଦାର ସମସ୍ତେ, ହୃଷି ଭାଇ କ'ଣ, ସମସ୍ତେ ମଜାରେ ମଜାରେ କାମ ଚାଲିଛି। ଏଠି ଡର ନାହିଁ, ଭୟ ନାହିଁ, କିଛି ନାହିଁ।
ମଜା ପୁରା ବିନ୍ଦାସ।
ଅନ୍ୟ କୌଣସି ଗୋଟେ ଗୋଟେ ଅନୁଷ୍ଠାନରେ ଭୟ ଥାଏ ନା, କିଏ କ'ଣ କହିବେ, ଇଏ କହିବେ, ଏଠି କିଛି ନାହିଁ, ସମସ୍ତେ ଭାଇ ଭାଇ।
ପୀୟୂଷ ଭାଇ, କ୍ଷିତୀଶ ଭାଇ ଆଉ ବବଲୁ, ତିନି ଜଣଙ୍କ ଭିତରୁ ହାଇଟ୍ କିଏ ଟିକେ ଅଧିକା? ମୁଁ ପାଖ
ପ୍ରାୟତଃ ସମାନ ଥିବ। କ୍ଷିତି ସାଇ ମୁଁ ଟିକେ 19-20 ହବ, ସେମିତି ମାପିନୁ। ତ କ୍ଷିତି ସାଇ ବୋଧେ ଗୋଟେ ଇଞ୍ଚ 2 ଇଞ୍ଚ ଏମିତି ଫରକ ହେବେ। ମୁଁ 6 ଫୁଟ 2 ଇଞ୍ଚ ଅଛି।
ପୀୟୂଷ କ୍ଷିତୀଶ ଯୋଡ଼ି ପ୍ରଥମେ ଥିଲେ, ତାଙ୍କ ସହିତ ଯୋଡ଼ି ହେଇଗଲେ ବବଲୁ। ତ ତିନି ଭାଇ ବର୍ତ୍ତମାନ ଚର୍ଚ୍ଚାରେ, ତା ତିନି ଭାଇଙ୍କ ଭଳି ବୁଲୁଛନ୍ତି, ବହୁତ ମଜାମସ୍ତି କରୁଛନ୍ତି। ଆଉ ମୁଁ ଦେଖିଲି ହ୍ୱାଇଟ୍ ର ଗୋଟେ ସାର୍ଟ ସହିତ ଗୋଟେ ଧୋତିର ଗୋଟେ ରିଲ୍ ଇନଷ୍ଟାଗ୍ରାମରେ ଥିଲା।
ହଁ, ସେଟା ଏଇ ରିସେଣ୍ଟଲି ଆମେ ଯାଇଥିଲୁ ଆପଣଙ୍କ ଏରିଆ ବ୍ରହ୍ମପୁର। ହୁମା ବଟେଶ୍ୱର ବାବାଙ୍କ ମନ୍ଦିର। ସେ ମନ୍ଦିର ଯିବା ପାଇଁ ଆମେ ଗୋଟେ ପ୍ଲାନିଂ କରିଥିଲୁ, ଗୋଟେ ହ୍ୱାଇଟ୍ ର ପ୍ଲାନିଂ କରିଥିଲୁ।
ଆଗୁଆ ପ୍ଲାନିଂ ହେଲା ପରେ ବହୁତ ସାରା ଭ୍ୟୁ ମଧ୍ୟ ସେଥିରେ।
ହଁ, ହେଇଥିଲା। ଦର୍ଶକ ଭଲ ପାଇବା ମିଳିଛି। ତା ପୂର୍ବରୁ ଗୋଟେ ତାରିଣୀ ମନ୍ଦିର ପାଖରେ ଗୋଟେ ଭିଡିଓ କରିଥିଲୁ, ସେଟା ଭଲ ହେଇଥିଲା। ସେଟା ଗୋଟେ ମଜାକ, ହଁ, ମଜାକରେ କରିଥିଲୁ।
କେଉଁଝର ଘଟଗାଁ।
ସେ କ୍ଷିତି ସାଇ ଲେଖିଥିଲା, ଆମେ ଦି ଭାଇ ଥିଲୁ, ତିନି ଭାଇ ହେଲୁ।
ହଁ, ସେ ଯୋଉ ବାହାଘର ନେଇକି।
ବାହାଘର ନୁହଁ, ସିନ୍ଦୁର ପିନ୍ଧେଇକି ମଜା କରିବା ପାଇଁ ଚୁଡ଼ି ପିନ୍ଧୁଥିଲା।
ହଁ। ତମେ ଫିମେଲ ବୋଧେ? ହଁ, ତମେ ଫିମେଲ ସେଥିରେ ହେଇଥିଲ।
ନାଇଁ, ମଜାରେ ମଜାରେ କିଏ ଜାଗା ସୁଟିଂ କରିଦେଇକି କ୍ଷିତି ସାଇ ପକେଇ ଦେଇଛି ଭିଉ।
ଆଚ୍ଛା।
ଭିଉ ଯାଇଥିଲା, ସେମିତି ଦର୍ଶକ ଭଲ ପାଇବା ମିଳିଲା, ସେମିତି ଚାଲିଛି ଆଉ।
ଅପେରା ସୂର୍ଯ୍ୟ ମନ୍ଦିର ସମସ୍ତେ ମଧ୍ୟ ଜାଣିଛନ୍ତି, ଆଜିର ଟ୍ରେଣ୍ଡ ଖୁବ୍ ଚର୍ଚ୍ଚାରେ। ନାଟକ କ'ଣ କ'ଣ ନାଟକ ଚାଲିଛି, ନାଟକ ଦର୍ଶକଙ୍କୁ କେମିତି ଆଦୃତ କରୁଛି ବବଲୁ?
ନାଟକ ଆମର ଚାରି ଖଣ୍ଡି ହେଇଛି, ଆଉ ଚାରିଟା ନାଟକ ସବୁ ଡିଫରେଣ୍ଟ ଟାଇପ୍ର ହେଇଛି। ଦର୍ଶକ ଭଲ ପାଇବା ସବୁକୁ ଦେଉଛନ୍ତି, କିନ୍ତୁ ଯେହେତୁ 3 ଦିନିଆ 4 ଦିନିଆ କ୍ୟାମ୍ପ ରହୁଛି, ତ କେଉଁଟା ଆଗ ପଛ ଏମିତି ସବୁ ହେଇଯାଉଛି। ଆମ ପ୍ରଥମ ନାଟକ ହେଇଥିଲା ତତେ ଲାଗିଯା ମୋ ଆୟୁଷ, ନିହାର ସାର୍ଙ୍କ ରଚନା, ବଳିଆ ସାର୍ଙ୍କ ନିର୍ଦ୍ଦେଶନା ନାଟକ। ବହୁତ ଭଲ ହେଇଛି ସେଟା, ଲଭ୍ ରିଭେଞ୍ଜ ଉପରେ ହେଇଛି ନାଟକ, ଦର୍ଶକ ଦେଖିଲେ ନିହାତି ଉପଭୋଗ କରିବେ। ସେକେଣ୍ଡ ନାଟକ ହେଇଥିଲା ଆମର ସନ୍ତୋଷ ନାରାୟଣ ଦାସଙ୍କ ରଚିତ ନିର୍ଦ୍ଦେଶିତ ନାଟକ ଆମର ନପାହୁ ରାତି ନମରପତି। ସେଟା ଗୋଟେ ସୋସିଆଲ ମେସେଜ ଥିଲା, ନିଶାମୁକ୍ତ ସମାଜ ପାଇଁ ଗୋଟେ ବଡ଼ ଆହ୍ୱାନ। ସେଟା ଗୋଟେ ଡ୍ରଗ୍ସ ଆଡିକ୍ଟେଡ୍ ହେଇଯାଇଛି ଗୋଟେ କ୍ୟାରେକ୍ଟର, ପୁଣି ଗୋଟେ ଡକ୍ଟର ଚରିତ୍ର, ସେଟା ତା ଲାଇଫରେ କ'ଣ ସବୁ ଘଟି ଯାଉଛି ସେମିତି ନେଇକି ନାଟକଟା। ତାପରେ ଥାର୍ଡ ନାଟକ ହେଇଥିଲା ଆମର ନଖି ନାନୀ ପୁଅ ଭଗିଆ। ଆଉ ଦେଖିଥିବେ, ସେଟା ପୁରା ଗାଉଁଲି ଷ୍ଟୋରି ଉପରେ ବେସ୍ ହେଇଛି। ଦର୍ଶକ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବସି କାନ୍ଦି କାନ୍ଦିକି ଯାଉଛନ୍ତି, ବହୁତ ବି ଭଲ ପାଇବା ଦେଉଛନ୍ତି ସେ ନାଟକଟାକୁ। ଲାଷ୍ଟକୁ ଆମର ଥିଲା ବ୍ରହ୍ମାସ୍ତ୍ର, ଆପଣଙ୍କ ଯେଉଁ ଆମ ଭାଇ କହୁଥିଲେ ସେମିତି ବ୍ରହ୍ମାସ୍ତ୍ର ଟାଇପ୍ର ଗୋଟେ ହାଇଦର ମାନେ ଜନ୍ମ ହେବା ପୂର୍ବରୁ ସେଟା ଭାଇରାଲ ହେଇଛି। ତ
କାରଣ ସେ ନାଟକର ଶୀର୍ଷକ ଓଡ଼ିଶାର ଗୋଟେ ମାନେ ପବ୍ଲିକ ଚେହେରା।
ପବ୍ଲିକ ଚେହେରା, ସେଟା ତ ଗୋଟେ ନାଁଟା ନେବା ପାଇଁ ଗୋଟେ ଇଏ ନା କି କାହା ଷ୍ଟୋରି ଉପରେ ହେଇଛି, ସତ ଘଟଣାଟା ନୁହଁ। ଏଟା ଗୋଟେ ଲଭ୍ ଷ୍ଟୋରି, ଗୋଟେ ଗ୍ୟାଙ୍ଗଷ୍ଟର ସବୁ ଦେଖେଇଛି। ଗ୍ୟାଙ୍ଗଷ୍ଟର ସବୁଆଡ଼େ ଆମେ ଖରାପ ଚିତ୍ରଣ ହେଇଛି, ଏଠି ଗ୍ୟାଙ୍ଗଷ୍ଟର କେମିତି ହେଉଛି, କ'ଣ ପାଇଁ ହେଉଛି, କୋଉ ପରିସ୍ଥିତିରେ ହେଉଛି, ସେଇ ଉପରେ ହେଇଛି ଏ ନାଟକଟା। ନାଟକ ଯାତ୍ରାଠୁ କିଛି ଭିନ୍ନ ହେଇଛି। ଯୁବ ଆପଣ ଦେଖିବେ ଟ୍ରେନ୍ ସାରା ପ୍ରାୟ ଯୁବ ଦର୍ଶକ ଥିବେ, ଯୁବ ଦର୍ଶକ ଟ୍ରେନ୍ ଚାଲିଛି। ନାଟକଟା ପୁରା ଲଭ୍ ଷ୍ଟୋରି ଆଣ୍ଡ ପୁରା ତେଲୁଗୁ ଫିଲ୍ମ ଦେଖିଲା ପୁଣିଆ ଲାଗିବ ଆପଣଙ୍କୁ।
ଚାରୋଟି ନାଟକ ଡିଫରେଣ୍ଟ କ୍ୟାରେକ୍ଟର, କୋଉଥିରେ ତମର ନେଗେଟିଭ ଆଉ କୋଉଥିରେ ପଜିଟିଭ ଅଛି?
ତିନିଟା ନାଟକ ମୋର ପଜିଟିଭ ପଡ଼ିଛି, ଗୋଟେ ନାଟକ ଜଷ୍ଟ ଆଣ୍ଟି ହିରୋ ପଡ଼ିଛି।
ଜଷ୍ଟ ଆଣ୍ଟି ହିରୋ କୋଉ ନାଟକ?
ତତେ ଲାଗିଯା ମୋ ଆୟୁଷ, ଆଉ ସବୁଥିରେ ପଜିଟିଭ।
ଗାଳି ଶୁଣିଛ?
ସେମିତି ଟିକେ ଟିକେ ଆଉ।
ଟିକେ ଟିକେ। ଯେତେବେଳେ ଗାଳି ଶୁଣେ ଜଣେ କଳାକାର, ଇନଷ୍ଟାଣ୍ଟ ତାକୁ ମାନେ ଫିଡବ୍ୟାକ୍ ମିଳେ। ଗାଳି ଆଉ ତାଳି ଉଭୟ କଥା ଆମେ କହିବା, ଗାଳି ମିଳିଲେ କେମିତି ଲାଗେ?
ଗାଳି ଯଦି ନେଗେଟିଭ କରିଥିବେ ସେଟା ବହୁତ ଭଲ ଲାଗେ, କାହିଁକିନା ସେଟା ନେଗେଟିଭରେ ତ ତାଳି ଆସିବନି, ବହୁତ ଗାଳି ଆସିବ। ଗାଳି ହେଲା ସେଟା ତାଳିର ସଦୃଶ, ଗାଳି ତାଳି ଲାଗି ରହିଛି। ଆଉ ଗୋଟେ ଦର୍ଶକ ପାଇଁ ଆପଣ ତ ଜାଣିଥିବେ, ଦର୍ଶକ ପାଇଁ ନିହାତି ଗୋଟେ ତାଳି ଆଉ ଗାଳି ନିହାତି ଦରକାର।
ହଁ, ନିହାତି।
ଆଉ ସେଟା ବହୁତ ଖୁସି ଲାଗେ। ଏମିତି ଲକ୍ଷେ ଟଙ୍କା କିଏ ପୁରେଇ ଦେଲେ ଯଦି ଖୁସି ନୁହଁ, ଆଉ ସେତିକି ତାଳି ଗାଳି ମିଳିଗଲେ ବଢିଆ ଲାଗିଲା।
ଯେତେବେଳେ ପ୍ରଥମେ ଅପେରା ସୂର୍ଯ୍ୟ ମନ୍ଦିର ଅନୁଷ୍ଠାନରୁ ତମ ପାଖକୁ ଫୋନ୍ ଯାଇଥିଲା ଆଗାମୀ ଯାତ୍ରା ସିଜନ ପାଇଁ welcome କଲେ, ପ୍ରଥମ ଡକରା, ସେଦିନର ନିଜର ଅନୁଭୂତି କେମିତି ଥିଲା? ରିଏକ୍ସନ, ହାର୍ଟବିଟ୍ କେତେ ବଢିଥିଲା?
ତା ବହୁତ ଭଲ ଥିଲା ନା। ମୁଁ ସୂର୍ଯ୍ୟ ମନ୍ଦିର ବଙ୍କିମ ସାର୍ ମୋତେ, ମୁଁ ଯେତେବେଳେ ରେଡ୍ ପାର୍ଟିରେ ଥିଲି, ସେ ତାପରେ ସାର୍ ମୋ ସହିତ ଯୋଗାଯୋଗ କରିଥିଲେ। ବିନୋଦ ଭାଇ ହେରିକା ଯେତେବେଳେ ଥିଲେ, ମୁଁ ଯାଇଥିଲି, ଦେଖା କରିଥିଲି। ସାର୍ କହିଥିଲେ ରଖିବେ, କିନ୍ତୁ ଲେଟ୍ ହେଲା ଟିକେ ପ୍ରୋସେସିଂ, ମୁଁ ରଙ୍ଗମହଲ ପଳେଇଲି। ସେତେବେଳେ ଥିଲା କଥାବାର୍ତ୍ତା। ତାପରେ ସାର୍ ଆରମ୍ଭ ହେଇଥିଲା, ମୋତେ ମେସେଜ କଲେ, ଆଉ କେଉଁଠି କଥା ହେବୁନି, ମୁଁ ମୋ ସହିତ ରହିବି ଏଥର, ଆଉ କେହି ନୁହଁ, ତୁ ଆସିବୁ। ମୁଁ ତାପରେ ବି ପାର୍ଟି ଅଫର୍ ଆସିଥିଲା, ମୁଁ ମନା କରିକି, ଯେହେତୁ ସାର୍ 2 ବର୍ଷ 3 ବର୍ଷ ତଳୁ କହିଛନ୍ତି ମୋ ପାଖରେ ରହିବୁ, ସାର୍ଙ୍କ ପାଖକୁ ଆସିବା ଗୋଟେ ଇଚ୍ଛା ଥିଲା। ଆଉ ସୂର୍ଯ୍ୟ ମନ୍ଦିର ୟଙ୍ଗ ଟିମ୍, ପୀୟୂଷ ଫିୟୁଷ ସମସ୍ତେ ଆସିଲେ, ବହୁତ ଭଲ ଲାଗିଲା। ତ କାମ କରିବାକୁ ଇଚ୍ଛା ଥିଲା, ବହୁତ ଖୁସି ଲାଗିଲା।
ଚାରୋଟି ନାଟକର କୋଉ ଚରିତ୍ର ଏଇ ବର୍ଷ ତମକୁ ଆତ୍ମସନ୍ତୋଷ ଦେଇଛି ବୋଲି ନିଜେ ଫିଲ୍ କରୁଛ?
ସବୁ ଚରିତ୍ର।
ସବୁ ଚରିତ୍ର।
ଗୋଟେ କଳାକାର ପାଇଁ ସବୁ ଚରିତ୍ର ଆତ୍ମସନ୍ତୋଷ ଆଣିବା ଦରକାର।
ସବୁଥିରେ ତମେ ସାଟିସ୍ଫାଏ?
ସାଟିସ୍ଫାଏ ହେବାକୁ ପଡ଼ିବ। ଆମେ ଆମ ବୟସ ବହୁତ କମ୍, ବହୁତ ଆଗକୁ ଯିବାର ଅଛି। ବଡ଼ ଭାଇମାନେ ଅଛନ୍ତି, ତାଙ୍କଠୁ ଦେଖିକି ଶିଖିବାର। ଯାତ୍ରା ହେଉଛି କ'ଣ, ଯେତେ ରାତି ଅନିଦ୍ରା ହେବ, ସେତେ ସେତେ ଡେଭଲପ୍ ହେବ ଆପଣଙ୍କ ଅଭିନୟ। ତ ସେଥିପାଇଁ ସବୁ ଚରିତ୍ର ଯାହା ବି ମିଳିଛି, ବହୁତ ଖୁସି।
ଶିଖିବାର ମନୋବୃତ୍ତି ନେଇକି ତମେ ଦିନରେ କେତେ ସମୟ ମାନେ ପରିଶ୍ରମ କରୁଛ?
ଆମେ ତ ଶୋଇବା ତ ଜାଣିଥିବେ, ଯାତ୍ରାରେ ଅନିଦ୍ରା ପରେ ଶୋଇବା, ଶୋଇବା ପରେ ବହୁତ ସମୟ ଆମେ ସାଙ୍ଗ ହେଇକି ପୀୟୂଷ ଭାଇ କ୍ଷିତିଜ ଆମ ଭିତରେ ଯୋଉଟା ଟିକେ ଟିକେ ଭୁଲ ହେଉଛି, ତା ମୋର ଗୋଟେ ଭୁଲ, ହଁ, ବୋଉ ଏଇ ଜାଗାଟା ଏମିତି କରିବାକୁ ପଡ଼ିବ, ଏମିତି କର, ସେମିତି କର, ଏଠି ବି ହେଉଛି, ସେଠି ବି ହେଉଛି।
Rectify କରିବାକୁ ପଡେ।
ମିନିମମ୍ ତ ସବୁଦିନ ସବୁ ନାଟକର ସଂଳାପ କହିବାକୁ ମୁଁ ଚେଷ୍ଟା କରେ ଫାଙ୍କା ଟାଇମ୍ରେ। ଫାଙ୍କା ଟାଇମ୍ରେ, କାହିଁକି ନା ଆପଣ ଯାଉଛନ୍ତି, ଏଇଟା ଲାଇଭ୍ ଶୋ, ପାଟିରୁ ଗୋଟେ କ'ଣ ସ୍ଲିପ୍ ହେଇଯିବ, ଭୁଲ ଭାଲ ହେଇଯିବ। ତ ନୂଆ କଳାକାରଙ୍କ ପାଇଁ ସାର୍ ମୋର ଯେତେବେଳେ ଟିଟନ ସାର୍ ତପସ୍ୟାରେ ଥିଲି, ସେବେଠୁ ଏଇଟା ପ୍ରାକ୍ଟିସ୍ ଥିଲା, ଏପର୍ଯ୍ୟନ୍ତ ବି ଚାଲିଛି। ସବୁଦିନ ମୁଁ ଯାହାହେଲେ କିଛି ନା କିଛି ସବୁ ନାଟକର କିଛିଟା ଡାଇଲଗ୍ ମୁଁ
ଆପଣମାନେ ଦେଖୁଛନ୍ତି ବବଲୁଙ୍କ ଭିଡ଼ିଓ। ନାଟକ ଚାଲିଛି ହାଇଦର। ଏ ବର୍ଷର କିଏ କହୁଛି ଗ୍ୟାଙ୍ଗଷ୍ଟର ତ କିଏ କହୁଛି ସାଇଲେଣ୍ଟ କିଲର। ଯାହା ବି ହଉ, ନାଟକ କାହାଣୀ ଯିଏ ଦେଖିଛି ସେ ଜାଣିଛି ନାଟକର ଟେଷ୍ଟ କିଛି ନିଆରା। ଯାହା ବି ଆପଣମାନେ ଦେଖିଛନ୍ତି, ଏପର୍ଯ୍ୟନ୍ତ ନାଟକର ଗୋଟିଏ ବି ଦୃଶ୍ୟ ମୁଁ ଦେଖି ନାହିଁ। ତେଣୁ ମୁଁ ଚାହିଁବି ବବଲୁଙ୍କ ମୁହଁରୁ ଏଇ ନାଟକର ଯେକୌଣସି ଦୃଶ୍ୟର ଟିକେ ମନଛୁଆଁ ସଂଳାପ।
ମନଛୁଆଁ ସଂଳାପ ତ ଅଛି, କାରଣ ବଡ଼ ବଡ଼ ଡାଇଲଗ୍ ଅଛି।
ଠିକ ଅଛି, ଟିକେ ଶୁଙ୍କ ଗୋଟିଏ ବି ମୁଖୁଡ଼ା ହଉନା କାହିଁକି।
ସେ ଗୋଟେ ମୋ କ୍ୟାରେକ୍ଟର କ'ଣ, ହିନ୍ଦୁ ପିଲା ହିଁ ମୁସଲମାନ ଝିଅକୁ ଭଲ ପାଇଛି। ତାପରେ ମୁସଲିମ ଝିଅ ପିଙ୍କି କରୁଛି।
ମୁସଲିମ ଝିଅ କିଏ? ନିଜ ଧର୍ମ ପତ୍ନୀ।
ସେ କ'ଣ ହେଇଛି, ସେ କନସିଭ୍ ହେଇଯାଇଛି। କନସିଭ୍ ହଠାତ୍ ଦିନ ଡାକିକି ମୋତେ କହୁଛି ଏମିତି ହେଇଯାଇଛି ସେମିତି ଗୋଟେ, ଚାଚା ଯଦି ଜାଣିବେ, ତା ବାପା ଯଦି ଜାଣିବେ, ତାହେଲେ ତାକୁ ମାରିଦେବେ, ଏମିତି ସିଚୁଏସନ୍ ହେଇଛି। ମୁଁ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ତା ଭିତରେ ଗୋଟେ ଡାଇଲଗ୍, ଧର୍ମ ଏଇ ମଣିଷ ତିଆରି କରିଛି ଚାଚା, ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ ସବୁ ଏଇ ମଣିଷ ହାତ ତିଆରି ପାଚେରୀ। ଯେଉଁ ପାଚେରୀ ମଣିଷ ମଣିଷ ଭିତରେ ବିଭେଦ ସୃଷ୍ଟି କରୁଛି, ତିଆରି କରିଛି ମଣିଷ, ଭାଙ୍ଗିବ ବି ମଣିଷ। ତମେ ଜଣେ ଜ୍ଞାନୀଗୁଣୀ ଲୋକ ହେଇ ଏମିତି କହିବା ଆଦୌ ଠିକ୍ ନୁହଁ। କାହିଁକି ହବନି ଚାଚା, କାହିଁକି ହବନି? ସାଲବେଗ ଯଦି ଜଗନ୍ନାଥଙ୍କ ଭକ୍ତ ହେଇପାରିଲେ, ତାହେଲେ ସବୁ ହେଇପାରିବନି କାହିଁକି? ତମେ ପରା ନିଜେ କୁହ, ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଭାରତ ମାତାର ସନ୍ତାନ। ଆମ ମା ଯଦି ଗୋଟିଏ, ଆମ ରକ୍ତର ରଙ୍ଗ ଯଦି ଗୋଟିଏ, ତାହେଲେ ଆମ ଭିତରେ ପାଚେରୀ କାହିଁକି? କାହିଁକି ହିନ୍ଦୁ ମୁସଲମାନ ବିଭେଦ? ଏମିତି ଅଛି ଆଗକୁ ବହୁତ ଲମ୍ବା ସଂଳାପ ଅଛି।
ଯାହା ବହୁତ ବଢିଆ। ନିହାତି ଭାବେ ମର୍ଣ୍ଣିଂ ସୋ ଡେ ଆଉ ନାଟକ ଡାଇଲଗରୁ ଆପଣମାନେ ଆଭାସ ପାଇପାରୁଥିବେ। ନିଶ୍ଚିତ ଭାବେ ଭବିଷ୍ୟତର ଜଣେ ଯାତ୍ରାର ଉଜ୍ଜଳମୟ ତାରକା। ମୋ ତରଫରୁ ଢେର ସାରା ଶୁଭେଚ୍ଛା ଭାଇ, ବହୁତ ସାରା ଭଲ ପାଇବା। ଭଗବାନ ଘଣ୍ଟ ଘୋଡ଼େ ରଖନ୍ତୁ, ମା ତାରିଣୀ ଆଶୀର୍ବାଦ ତାଙ୍କ ସଦାସର୍ବଦା ତମ ମୁଣ୍ଡ ଉପରେ ଥାଉ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ ମୋତେ ସମୟ ଦେଲ। ବାସ୍, ଆଗକୁ ବଢି ଚାଲ, ଗୁଡ୍ ଲକ୍ ମତେ।
ଆପଣମାନଙ୍କ ଆଶୀର୍ବାଦ, ଦର୍ଶକଙ୍କ ଆଶୀର୍ବାଦ, ବହୁତ ବଡ଼ ବଡ଼ କଳାକାରଙ୍କ ଆଶୀର୍ବାଦ। ମୁଁ ଯାତ୍ରା ସବୁ ସାନ, ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର। ଯଦି ଆଶୀର୍ବାଦ ରହିବ, ଆପଣଙ୍କ କଥା ଟିକେ ଆଗକୁ ଯିବି। ଜଷ୍ଟ ତଳ ପାହାଚରେ ମୁଁ ଠିଆ ହେଇଛି, ବହୁତ ଲମ୍ବା ପାହାଚ ପଡ଼ିଛି।
ଆଜି ଗୁରୁ ଭବିଷ୍ୟତରେ 100 କିଲୋମିଟର ରଫତାର ବେଗରେ ଦୌଡ଼ ବାସ୍।
ଆପଣଙ୍କ ଆଶୀର୍ବାଦ ଥାଉ।
Thank you.
ଆପଣଙ୍କ ଆଶୀର୍ବାଦ ଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।